Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫାଷ୍ଟ ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ନବରାତ୍ରି। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ। ଯେହେତୁ ନବରାତ୍ରି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କର ତ ବୁଲାବୁଲି ବି ଷ୍ଟାର୍ଟ ହେଇଯିବଣି। ଆଉ ଆମେ ବି ଆଜି ବାହାରିଛୁ ବୁଲିବା ପାଇଁ ଯିବାକୁ। ଆଜିଠୁ ଆମର ଦୁର୍ଗା ପୂଜା ପାଇଁ ବୁଲାବୁଲି ଷ୍ଟାର୍ଟ ହେଲା। ଆଉ ମୋ ଗେଟଅପ୍ ଦେଖିକି ତ ଆପଣମାନେ ଗେସ୍ ବି କରିପାରୁଥିବେ, କିନ୍ତୁ ମୁଁ କୁଆଡ଼େ ଯିବି ସେଇଟା ଆପଣମାନେ ସେଇଠି ପହଞ୍ଚି ସାରିଲା ପରେ ଦେଖିବେ। ତ ମୁଁ ତ ଏବେ ହେଇଯାଇଛି ରେଡ଼ି। ଆଉ କିଏ କିଏ ଆସୁଛନ୍ତି ସେଇଟା ଆପଣମାନେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କଲେ ଜାଣିବେ। ତ ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏଇଠି ଆଜି ଟିକେ ମେହେନ୍ଦି ବି ଲଗେଇ ଦେଇଛି। ଆଉ ଇଏ ରହିଲା ମୋର ଗେଟଅପ୍। ଆଉ ମୋର ଗେଟଅପ୍ ଆଜି କେମିତି ଲାଗୁଛି, ସିଓର କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଯାଇକି ଆଗ ଜଲ୍ଦି ଜଲ୍ଦି ସେଇଠି ପହଞ୍ଚିଯାଏ। ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ଏସ୍ପ୍ଲାନେଡ଼୍ ଫ୍ରଣ୍ଟରେ। ଆଉ ଦେଖିପାରୁଥିବେ କି ଭିତରେ କେତେ ଗହଳି ହେଇଛି, ତା ସହିତ ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି। ଆଉ କିଏ କିଏ ସବୁ ଆସୁଛନ୍ତି, ମାନେ ମୋ ସାଙ୍ଗମାନେ, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା। ଆଉ ଏଇଠି ଆସିକି ସମସ୍ତେ ପହଞ୍ଚିଗଲେ, ଏଲି, ରିୟା, ଶୁଭ। ଆଉ ସମସ୍ତେ ଆଜି ପୁରା ଫୁଲ୍ ରେଡ଼ି ଦାଣ୍ଡିଆ ପାଇଁ। ତ ଚାଲନ୍ତୁ, let's go. ଆଉ ଏଇଠି ଆସିକି ମୁଁ ଏଣ୍ଟ୍ରି କରି ଯାଇଥିଲି ଏବେ ଭିତରେ। ଆଉ ଭିତର ଡେକୋରେସନ୍ ଦେଖିକି ମାନେ ମୋତେ ପୁରା ମସ୍ତ ଲାଗିଲା। ଏତେ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି। ଆପଣ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ୍। ଆଉ ଏଇଠି ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଭାବରେ ଏଣ୍ଟ୍ରିର ଗେଟ୍ କରିଛନ୍ତି। ଯେଉଁମାନେ ତ ଅଲରେଡ଼ି ଏସ୍ପ୍ଲାନେଡ଼୍ ଆସିଥିବେ, ଜାଣିଥିବେ, ବହୁତ ସୁନ୍ଦର ଦେଖାଯାଉଛି ତାଙ୍କର ସବୁ ଡେକୋରେସନ୍। ଯେହେତୁ ଅଲରେଡ଼ି ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା, ଆମେ ସେଇଠି ଟିକେ ଟାଇମ୍ ଠିଆ ହେଲୁ। ଦେନ୍ ଭାବିଲୁ କି ଫାଷ୍ଟ ଆସିକି ମାଆଙ୍କୁ ଦର୍ଶନ କରିଦେବା। ଆଉ ଏଇଠି ଆସିକି ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ। ଦେଖିପାରୁଥିବେ କି କେତେ ସୁନ୍ଦର ମାଆଙ୍କୁ ସଜେଇଛନ୍ତି, ମାନେ ବହୁତ ବଢ଼ିଆ ଭାବରେ ଚାରିଆଡ଼େ ଡେକୋରେସନ୍ ହେଇଛି, ଯେଉଁଟାକି ଏସ୍ପ୍ଲାନେଡ଼୍ ଫ୍ରଣ୍ଟରେ ହେଇଛି। ଆଉ ତା'ର ସରାଉଣ୍ଡିଂ ବି ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଏଇଠି ଏବେ ଆମେ ମାଆଙ୍କୁ ଦର୍ଶନ କରିଦେଲୁ। ଏବେ ଆମେ ଟିକେ ଯିବୁ ଏସ୍ପ୍ଲାନେଡ଼୍ ଭିତରକୁ, ସେଇଠି ଟିକେ ବୁଲାବୁଲି କରିବୁ। ଏଣ୍ଟ୍ରି କରିଗଲି ଆସିକି ଏସ୍ପ୍ଲାନେଡ଼୍ ଭିତରେ। ଆଉ ଭିତର ବି ଗହଳି ଥିଲା, ମାନେ ବାହାରେ ତ ନର୍ମାଲ ଗହଳି ତ ବହୁତ ହେଇଛି, କିନ୍ତୁ ଭିତର ବି ଗହଳି ଥିଲା। ଆଉ ଏସ୍ପ୍ଲାନେଡ଼୍ ଭିତରେ ବି ସେମିତି ନର୍ମାଲ ଡେକୋରେସନ୍ କରିଥିଲେ। ଇଏ ଥିଲା ପୁରା ଏସ୍ପ୍ଲାନେଡ଼୍ର ଡେକୋରେସନ୍। ମୁଁ ଯାହା ଟିକେ ଟିକେ ଭିଡ଼ିଓ ନେଇଛି, ମାନେ ଏଇ ଟାଇପ୍ର ଡେକୋରେସନ୍ କିଛି ହେଇଥିଲା। ତ ଏବେ ତ ଆମର ଏଇଠି ଭିତରେ ବୁଲାବୁଲି ବି ସରିଗଲା। ଆଉ ଏବେ ଡିରେକ୍ଟଲି ମୁଁ ପଳେଇ ଆସିଲି ବାହାରକୁ, କାହିଁକିନା ବାହାରେ ଏତେ ସମସ୍ତେ ମଜାମସ୍ତି କରୁଥିଲେ, ଏନ୍ଜୟ କରୁଥିଲେ, ମୋ ଗୋଡ଼ ବି ରହୁନଥିଲା। ତ ମୁଁ ଚାଲିଲି ଡ୍ୟାନ୍ସ କରିବା ପାଇଁ। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ।
ମଜାମସ୍ତି କରିକି ଆଉ ମନ ଭରିକି ଡ୍ୟାନ୍ସ କରିକି ଏବେ ମୁଁ ଧୀରେ ଧୀରେ ଯାଉଛି ବାହାରକୁ। ଆଉ ଯେତିକି ରାତି ହେଉଛି, ସେତିକି ଭିଡ଼ ବି ବଢ଼ୁଛି। ମାନେ ଏତେ କାଦୁଅ ହେଇଛି, ତଥାପି କାଦୁଅକୁ କେହି ମାନୁନାହାନ୍ତି ଆଉ ନନଷ୍ଟପ୍ ଡ୍ୟାନ୍ସ ହିଁ କରି ଚାଲିଛନ୍ତି। ଆଉ ଦେଖିପାରୁଥିବେ, ଧୀରେ ଧୀରେ ବହୁତ ଗହଳି ବି ହେଲାଣି। ଆଉ ଏଇ ଜାଗାରେ ବି ସବୁ ଡ୍ୟାନ୍ସ ଚାଲିଛି ନନଷ୍ଟପ୍। କେଉଁ କେଉଁମାନେ ଏସ୍ପ୍ଲାନେଡ଼୍ ଆସିଥିଲେ ଦାଣ୍ଡିଆ ସେଲିବ୍ରେସନ୍ ପାଇଁ, ମୋତେ ସିଓର କମେଣ୍ଟ କରିବେ। ଆଉ ନାଚି ନାଚି ବି ମୁଁ ଏବେ ପୁରା ଥକି ଯାଇଛି। ତ ଚାଲନ୍ତୁ, ମୁଁ ଯାଇକି ରୁମ୍ରେ ଆଗ ପହଞ୍ଚିଯାଏ। ଏସ୍ପ୍ଲାନେଡ଼ରୁ ବୁଲାବୁଲି ସାରିକି ଆଉ ଢେର ସାରା ମଜାମସ୍ତି କରିକି ଏବେ ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ରେ। ମାନେ ଏଇଠି ବାହାରେ ଠିଆ ହେଇଛି, କାହିଁକିନା ଆସିଲା ବେଳକୁ ଟିକେ ବର୍ଷା ପକେଇଲା ଆଉ ଏବେ ବି ଟିକେ ଟିକେ ହେଉଛି। ମାନେ ଏବେ ତ ପ୍ରାୟ ଛାଡ଼ିଗଲାଣି। ଆଉ ଆମେ ଏତେ ମଜାମସ୍ତି କରିଛୁ, ଏତେ ଏନ୍ଜୟ କରିଛୁ, ମାନେ କାଦୁଅ ତ ହେଇଥିଲା, ତଥାପି କେହି କାଦୁଅକୁ ଖାତିର କରୁନଥିଲେ। ସମସ୍ତେ ଡ୍ୟାନ୍ସ କରିବାରେ ଲାଗି ପଡ଼ିଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ। ତ କେଉଁ କେଉଁମାନେ ଏସ୍ପ୍ଲାନେଡ଼୍ ଯାଇକି ଆସିଛନ୍ତି ଆଉ କେଉଁ କେଉଁମାନେ ଦାଣ୍ଡିଆ ପାଇଁ ଆଉ କେଉଁଠିକି ଯାଇଛନ୍ତି, ମୋତେ ସିଓର କମେଣ୍ଟ କରିବେ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.